Excuse me.
ହଁ ସାର୍।
ଗୋଟେ ଛୋଟ ପିଲାକୁ ଦେଖିଛନ୍ତି, 3 ବର୍ଷର, ହାତରେ ଗୋଟେ କଣ୍ଢେଇ ଧରିଥିଲା?
ନାଇଁ ସାର୍, ଛୁଆ ହଜିଯାଇଛି କି?
Thank you.
ବଢ଼ିଆ, ବହୁତ ବଢ଼ିଆ। ଅନୁର ପିଛା କଲେ ମୋତେ ଆର୍ୟନର ଖବର ମିଳିଯିବ। ହଁ, ବେଳାଟା ବହୁତ ଖରାପ। ଆଉ ଖୁଚୁରାରେ ମଣିଷ ଚଳିବ? ଗଲା, ଏ ଅନୁ ବି ହାତରୁ ଖସିଗଲା। ନାଇଁ ନାଇଁ, ମୋତେ ସୁଯୋଗ ହାତଛଡ଼ା କରିବାକୁ ପଡ଼ିବନି, ମୋତେ ଖୋଜିବାକୁ ପଡ଼ିବ। ହଁ।
ସାଙ୍ଗ, ମିଳିଗଲା।
କାଇଁ, କୋଉଠି?
ସାମ୍ନାକୁ ଦେଖ, ଆକୁ ବିକିଲେ 4-5 ଲକ୍ଷ ଟଙ୍କା ମିଳିବ।
ହଁ, ଠିକ କଥା।
ଚାଲ।
ଆବେ ର, ଏମିତି ଗଲେ ସବୁ ଗଡ଼ବଡ଼ ହେଇଯିବ। ରୁମାଲଟା ନେବା, ସିଧା ତା ମୁହଁରେ ଶୁଙ୍ଘେଇ ଦେବା।
ମୁଁ ମୋ ନାନୀ ପାଖକୁ କେମିତି ଯିବି? ମୋ ନାନୀ ଏବେ କୋଉଠି ଥିବ?
କ'ଣ ହେଲା, ଏତେ ଜୋରେ ପାଟି କଲ କ'ଣ ପାଇଁ?
ମୋ ଗେଲୁ, ମୁଁ ଆର୍ୟନକୁ କେତେ ଆଡୁ ଖୋଜିଲିଣି, ହେଲେ କୋଉଠି ବି ପାଉନି। ସେ ଏବେ କୋଉଠି ଥିବ, କଣ କରୁଥିବ, ମୁଁ କିଛି ବି ବୁଝିପାରୁନି। ମୋ ଗେଲୁ, ମୋ ଗେଲୁ ଏଇଠି ହିଁ ଥିବ। ମତେ ଲାଗୁଛି ମୋ ଗେଲୁ ଏଇଠି ଥିବ। ଗେଲୁ, ଗେଲୁ, ପ୍ଲିଜ ମୋ ସାମ୍ନାକୁ ପଳେଇଆ। ଗେଲୁ, ତୋ ନାନୀ ତତେ ଖୋଜୁଛି। ଗେଲୁ, ଗେଲୁ, ପ୍ଲିଜ ମୋ ସାମ୍ନାକୁ ପଳେଇଆ। ଗେଲୁ, ମୋ ସାମ୍ନାକୁ ଚାଲିଆ। ଗେଲୁ।
ୟା କ୍ୟାରେକ୍ଟର କ'ଣ ମୁଁ ବୁଝିପାରୁନି। କେତେବେଳେ ଛୁଆ ହାତରେ ଚୋରି କରାଉଛି, ଆଉ କେତେବେଳେ ଛୁଆ ପାଇଁ ଏତେ ଜୋରେ କାନ୍ଦୁଛି।
ମତେ କ୍ଷମା କରିଦବୁ ଗେଲୁ, ମୁଁ ତତେ ବୁଝିପାରିଲିନି। ତୋ ନାନୀ କ୍ଷମା କରିଦବୁ।
ଓ ଭାଇ।
ଏ।
କ'ଣ ହେଲା ଭାଇ, କାହାକୁ ଖୋଜୁଛନ୍ତି କି?
ହଁ, ନାଇଁ ନାଇଁ, ହଁ।
କ'ଣ ଚୋରି କରି ଧରା ପଡ଼ିଲା ଭଳିଆ ଏମିତି ହଁ ନାଇଁ ହଁ ନାଇଁ ହଉଛ?
ନାଇଁ ଭାଇ, ମାନେ ଆଉ କିଏ କାହାକୁ ଖୋଜୁଥିଲେ କି?
ହଁ।
ସେମାନେ କୁଆଡ଼େ ଗଲେ?
ମୁଁ ଜାଣିନି, ଖୋଜ, ଖୋଜିଲେ ମିଳିଯିବେ ନିହାତି।
ବଢ଼ିଆ, ବହୁତ ବଢ଼ିଆ।
ନାନୀ, ନାନୀ, ମତେ ଭୋକ କଲାଣି। ନାନୀ, ନାନୀ।
ଏସବୁ କାମ ତମ ଦ୍ୱାରା ସମ୍ଭବ ନୁହେଁ।
କ'ଣ କହିବାକୁ ଚାହୁଁଛ ତମେ? ତମକୁ ମୁଁ ଏଠୁ ଯିବା ପାଇଁ କହିଲି ନା? ତମକୁ ଦେଖିଲେ ମୋ ଗେଲୁ ଗୋଟେ ପଳେଇବ। ତମେ ପ୍ଲିଜ ଚାଲିଯାଅ ଏଠୁ।
ମୁଁ ଜାଣିଛି ଆର୍ୟନ ଏଠି ନାହିଁ।
ତମେ କିଛି ଜାଣିନ, ମୁଁ ଜାଣିଛି। ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ଗେଲୁ ଏଇଠି ହିଁ ଅଛି, ଆଉ ସେ ମତେ ଏଇଠୁ ହିଁ ମିଳିବ।
ଅଯଥା କଥା କହିବା ଦରକାର ନାହିଁ। ଆମେ ଏଠିକି ଆର୍ୟନକୁ ଖୋଜିବା ପାଇଁ ଆସିଛେ, ମଜାମସ୍ତି କରିବା ପାଇଁ ନୁହେଁ।
ତମକୁ କ'ଣ ଲାଗୁଛି ମୁଁ ଏଠିକି ମଜାମସ୍ତି କରିବା ପାଇଁ ଆସିଛି?
ଆଉ ନୁହଁ ତ କ'ଣ?
ବେଶ ଭଲ ଭାବରେ ଜାଣିଛି ମୁଁ। ଆର୍ୟନ ହାତରେ ତମେ ଚୋରି କରାଉଛ ଆଉ ସେ ଚୋରି ଟଙ୍କାରେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛ।
ବାସ୍, ଚୁପ୍ କର।
ଯେତେ ଚିଲେଇଲେ ବି ନା ମୋ କଥା କେବେ ବି ବଦଳିବନି।
ମୁଁ ଭଗବାନଙ୍କ ରାଣ ଖାଇବାକୁ ବି ପ୍ରସ୍ତୁତ ଅଛି।
କାହା ରାଣ ଖାଇବା ଦରକାର ନାହିଁ। ତମେ ଆର୍ୟନ ପାଇଁ ଟେନସନରେ ଅଛ କି ନା ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଟେନସନରେ ଅଛି। ତମେ ନ ଚାହିଁଲେ ବି ମୁଁ ତାକୁ ଖୋଜିବି, ଖୋଜିକି ବାହାର କରିବି, ତାର କିଛି ବି ହେବାକୁ ଦେବିନି। ଆସ, ଜଲ୍ଦି ଆସ, ସାଙ୍ଗ ହେଇ ଖୋଜିବା। ଆର୍ୟନ ଆଉ କୋଉଠି ଥାଇପାରେ ବୋଲି ତମକୁ ଲାଗୁଛି?
ଗେଲୁ ସ୍କୁଲରେ ଥାଇପାରେ। ତମେ ମତେ ଏମିତି କ'ଣ ଦେଖୁଛ?
ତମେ ଆର୍ୟନକୁ ସ୍କୁଲ ଛାଡ଼ୁଥିଲ? ସିରିୟସଲି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋ ଆର୍ୟନ ପାଇଁ ଯାହା ଭଲ ମୁଁ ସେୟା କରିବା ପାଇଁ ଚେଷ୍ଟା କରୁଛି। କେବଳ ଏବେ ପାଇଁ ନୁହଁ, ଜୀବନ ସାରା ପାଇଁ ସେ ଯେମିତି ଖୁସିରେ ରହିବ ମୁଁ ସେୟା ଚେଷ୍ଟା କରିବି। ତାରି ପାଇଁ ତ ମୁଁ ଏଠି ସେଠି ଜବ୍ କରୁଛି। ମୁଁ ନା ଦୁନିଆର ସବୁଠୁ ଖରାପ ଆଉ ସ୍ୱାର୍ଥପର ନାନୀ। ଯଦି ନ ହେଇଥାନ୍ତି ନା, ମୋ ଗେଲୁ ଆଜି ମୋ ପାଖରେ ଥାନ୍ତା। ମୁଁ ଗୋଟେ ଅଜଣା ଅଚିହ୍ନା ଲୋକ ସହିତ ତାକୁ ଏମିତି ଖୋଜୁନଥାନ୍ତି। ମୋ ଗେଲୁ ପାଇଁ ଦୁନିଆର ସବୁ କଷ୍ଟକୁ ଛାତିରେ ପଥର ରଖି ସହିଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସିଏ ମୋ ଜୀବନ। ଆଜି ମତେ ଏମିତି ଲାଗୁଛି ଯେମିତି ମୋଠୁ ମୋ ଜୀବନ ବହୁତ ଦୂରକୁ ଚାଲି ଯାଇଛି। ମତେ ଆଜି ବହୁତ କଷ୍ଟ ହଉଛି। ତମ ଭାବନା ବି ଠିକ, ତମେ ଠିକ ଭାବୁଛ। ଏସବୁ କେବଳ ମୋରି ପାଇଁ ହିଁ ହଉଛି। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ।
ରାଜ ଏସବୁ କ'ଣ କରୁଛନ୍ତି କେଜାଣି? ଲାଗୁଛି ଏ ଘରେ ଗୋଟେ ପ୍ରହସନ ଚାଲିଛି। ମାମା, ଲାଗୁଛି ଆପଣ ଆଜି ଶୋଇପାରିବେନି।
କେମିତି ଶୋଇବି? ମୁଁ ଶୋଇପଡ଼ିଲେ ରାଜର ଫୋନ୍ ଉଠେଇବ କିଏ?
ମୁଁ ଉଠେଇଦେବି। ରାଜା କହିବେ ଆପଣ ଉଠିଲା ପରେ ମୁଁ ଆପଣଙ୍କୁ କହିଦେବି।
ହେଇପାରିବନି। ରାଜର ଫୋନ୍ ମୁଁ ପ୍ରଥମେ ରିସିଭ୍ କରିବି। ହେଲେ ରାଜ ଏଯାଏ ଫୋନ୍ କାହିଁ କଲାନି?
ମାମା, ଆପଣ କଲ୍ କରିକି ପଚାରି ଦେଉନାହାନ୍ତି। ହୁଏତ ଆର୍ୟନକୁ ସେ ପାଇସାରିବେଣି। ଆପଣ ଅଯଥାଟାରେ ଘରେ ଖାଲି ଟେନସନ୍ ନେଉଛନ୍ତି।
ଅନିଶା, ତୁ ଏକଦମ ଠିକ୍ କହିଛୁ। ମୁଁ ଆଉ ଅପେକ୍ଷା କରିପାରିବିନି। ରାଜକୁ ଫୋନ୍ କରି ପଚାରେ।
କିଏ ଜାଣେ ସେମାନେ ଏବେ କେଉଁ ଟେନସନ୍ରେ ଥିବେ। ସେମାନଙ୍କ କଥା ଭାବି ଭାବି ମୋତେ ବି ବହୁତ ଟେନସନ୍ ଲାଗୁଛି।
ହଁ ମାମା, କୁହ।
ରାଜ, ତୁ ଏବେ କୋଉଠି ଅଛୁ? ତମମାନଙ୍କ କଥା ଭାବି ଭାବି ମୁଁ ବହୁତ ଟେନସନ୍ରେ ଅଛି ବାବା। ଆର୍ୟନ ମିଳିଗଲା ନା?
ନାଇଁ ମାମା, ଆର୍ୟନ ଏପର୍ଯ୍ୟନ୍ତ ମିଳିନି। ଆଉ ଆର୍ୟନ ନ ମିଳିବା ପର୍ଯ୍ୟନ୍ତ ମୁଁ ଘରକୁ ବି ଫେରିବିନି। ଯେମିତି ବି ହଉନା କାହିଁକି ମୁଁ ଆର୍ୟନକୁ ଖୋଜିକି ବାହାର କରିବି।
ଠିକ୍ ଅଛି ବାବା, ଫୋନ୍ ରଖୁଛି।
ମାମା, ରାଜ କ'ଣ କହିଲେ? ଭଲ ଖବର ତ ନିଶ୍ଚୟ ଦେଇଥିବେ। ଆଚ୍ଛା, ଆର୍ୟନ ମିଳିଗଲା ନା?
ନା, ଏଯାଏ ମିଳିନି, ସେ ତାକୁ ଖୋଜୁଛି।
ହେଲେ ଫୋନରେ କଥା ହେଇସାରିବା ପରଠାରୁ ତ ଆପଣ ରିଲାକ୍ସ ଜଣାପଡ଼ୁଛନ୍ତି। ରାଜ ଏମିତି କ'ଣ କହିଲେ କି?
ସିଏ କହିଲା ଆର୍ୟନ ନ ମିଳିଲା ପର୍ଯ୍ୟନ୍ତ ସେ ଘରକୁ ଫେରିବନି। ଆଉ ଅନିଶା, ତୁ ତ ଜାଣିଛୁ ରାଜ କେତେ ଜିତିଆ, ସେ ନିଶ୍ଚୟ କିଛି ନା କିଛି କରିବ। ସତରେ ମୋତେ ଭାରି ଖୁସି ଲାଗୁଛି। ଗଣପତି କରନ୍ତୁ ଆର୍ୟନ ମିଳିଯାଉ, ସିଏ ମୋ ରାଜକୁ ଆଉ ଯେମିତି ହଇରାଣ ନ କରୁ।
ମାମା, ସେ ମିଳିଯିବ, ଆପଣ ଆଉ ତା ପାଇଁ ଏତେ ଟେନସନ୍ ନିଅନ୍ତୁନି, ନହେଲେ ଆପଣଙ୍କର ବିପି ହାଇ ହେଇଯିବ। ଆପଣ ଗଲେ ଯାଇକି ରୁମ୍ରେ ରେଷ୍ଟ ନିଅନ୍ତୁ, ଆଉ ମୁଁ ବି ଯାଉଛି ମୋ ରୁମ୍ରେ ରେଷ୍ଟ ନେବି।
ନା, ତୁ ଯା, ମୁଁ ଠିକ୍ ଅଛି।
ଓକେ। ରାଜ ସେ ଛୁଆକୁ ନ ଖୋଜିକି ଏ ଘରକୁ ଫେରିବନି, ଏ କଥା ତ ମୁଁ କ୍ଲିଅର। ସେ ଛୁଆ ଏ ଘରେ ଥିଲାବେଳେ ଯେତିକି ଡ୍ରାମା ଚାଲିଥିଲା, ସେ ନଥିଲା ବେଳେ ବି ସେଇ ଡ୍ରାମା ଚାଲିଛି। ଓହୋ, ମୁଁ ତ ବୁଝିପାରୁନି ଏବେ କ'ଣ ହବ। ଦେଖାଯାଉ ଆଗକୁ କ'ଣ ହେଉଛି। ନା ନା, ଏବେ ମୋତେ ଆଗ ସେ କେସ୍ କେମିତି ସଲ୍ଭ ହେବ ସେଇ ବିଷୟରେ ଭାବିବାକୁ ପଡ଼ିବ, କାହିଁକିନା ରାଜ ଯଦି ଏ ବିଷୟରେ ଜାଣେ ତାହେଲେ ବହୁତ ରାଗିବ। ଆଉ ଇଏ ତ ଆମର କେଉଁ କାମକୁ ନୁହନ୍ତି। ରାଜ ଏ ଘରୁ ଜଲ୍ଦି ଚାଲିଯିବା ଦରକାର, ନହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ମୋତେ ହିଁ କିଛି ଗୋଟେ କରିବାକୁ ହବ। ହଁ।
ଅନିଶା,
ଆଜ୍ଞା ମାମା।
ଅନିଶା,
ଆଜ୍ଞା ମାମା।
ଦେଖିଲି ମୋ ଫୋନ୍ଟା କ'ଣ ହେଇଗଲା। ରାଜ ଫୋନ୍ କଲେ ମୁଁ ଉଠେଇ ପାରିବିନି, ଜଲ୍ଦି ଠିକ୍ କରିଦେଲୁ।
ଆପଣ ଟ୍ରାଏ କଲେ ହେଲାନି କି?
ସ୍କ୍ରିନ୍ଟା ତ ପୁରା ବ୍ଲାକ୍ ହେଇଯାଇଛି, ଲାଇଟ୍ ଜଳୁନି, ଟ୍ରାଏ କ'ଣ କରିବି?
ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି। ମୋ ଫୋନ୍ ବି ବେଳେବେଳେ ସେମିତି ହୁଏ, ବୋଧହୁଏ ଏ ଫୋନ୍ର ବ୍ୟାଟେରୀ ସରିଯାଇଥିବ। ଆଚ୍ଛା, ଏହାର ଚାର୍ଜର କେଉଁଠି ଅଛି?
ମୋ ରୁମ୍ରେ ଅଛି,
ଠିକ୍ ଅଛି, ଚାଲନ୍ତୁ ଆପଣଙ୍କ ରୁମ୍କୁ, ସେଠି ଚେକ୍ କରିଦେବା।
ଚାର୍ଜରେ ବସେଇଲେ ହେଇଯିବ ନା?
ମୋତେ ତ ଲାଗୁନି ଆଉ କିଛି ପ୍ରୋବ୍ଲେମ୍ ଥିବ ବୋଲି।
ଆଚ୍ଛା।
ଆଜ୍ଞା, ଚାଲନ୍ତୁ।
ହଁ।
ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ। ଆର୍ୟନ ବାବା, ତମେ ଏଠି କାହା ସାଙ୍ଗରେ ଆସିଛ? ତମ ନାନୀ ଆସିନାହାନ୍ତି କି? ତମେ ବମ୍ବେ ଲଡୁ ଖାଇବ? ଆଚ୍ଛା, ଏଇ ନିଅ,
ମୋ ପାଖରେ ପଇସା ନାହିଁ।
ଏଇଟା ମୋ ତରଫରୁ ତମ ପାଇଁ ଗିଫ୍ଟ ହେଲା।
ନାଇଁ, ମୋ ନାନୀ ରାଗିବ।
ମୁଁ ତମ ନାନୀ କହିଦେବି, ସେ ତମକୁ କିଛି କହିବେନି ହେଲା।
Thank you uncle.
ଏ ଛୋଟ ପିଲାଟାକୁ ଏକା କ'ଣ ପାର୍କରେ ଛାଡ଼ିଦେବା ଉଚିତ ହେବ? ସନ୍ଧ୍ୟା ବି ହେଇ ଆସିଲାଣି। ନାଇଁ ନାଇଁ, ମୁଁ ନେଇ ତାଙ୍କ ଘରେ ଛାଡ଼ିଦେଇକି ଆସିବି। ଆସ, ମୁଁ ନେଇକି ତମ ଘରେ ଛାଡ଼ିଦେବି ହେଲା।
ଆମ ମ୍ୟାଡାମକୁ ଫ୍ୟାସନ୍ ବହୁତ ପସନ୍ଦ। ଏଇଠି ବସିକି ମ୍ୟାଗାଜିନ୍ ଦେଖିଲେ ଅସୁବିଧା ହେଇଯିବ। ମ୍ୟାଡାମଙ୍କ ଫୋନ୍ଟା ଏଇଠି ଅଛି ମାନେ ମ୍ୟାଡାମ ଏ ରୁମ୍କୁ କେତେବେଳେ ବି ଆସିଯାଇପାରନ୍ତି। ମୋତେ ଜଲ୍ଦି ଏଠୁ କଟିବାର ଅଛି।
ସବୁ କାମ ସରିଲାଣି ତ? ନା ଏଠି ବସି ଚିତ୍ର ଦେଖୁଛୁ? ଖାଲି ବସି ଚିତ୍ର ଦେଖିବ, ତାପରେ କହିବ ବୋଉ ମୋ ପାଇଁ ଏଟା କିଣିଦେ ସେଟା କିଣିଦେ, କିଛି ତ ଆଉ କାମ ଧନ୍ଦା ନାହିଁ।
ହଁ ବୋଉ, ମୁଁ ଟାଇମ୍ ବାହାର କରିକି ସବୁ କାମ କରିଦେବି, ତୁ ମୋ ପାଇଁ ବ୍ୟସ୍ତ ହଉନି, ତୁ ତୋ କାମ କର। ବୋଉ, ବୋଉ ଦେଖିଲୁ ଏ ଡ୍ରେସଟା ଦେଖିଲୁ କେମିତି ହେଇଛି?
ଦେଖ, ଏ ଚିତ୍ର ଦେଖିବା ବନ୍ଦ କର, ଘରେ ବହୁତ କାମ ପଡ଼ିଛି, ସେସବୁ କାମ କିଏ କରିବ? ତତେ ସାନ ବାବୁଙ୍କର ୱାସରୁମ୍ ସଫା କରିବାର ଥିଲା, ତୋର ମନେ ଅଛି ନା ନାହିଁ?
ସରିଲା ତୋର? କୋଉଟା ଗୋଟେ ଦେଖିଥିଲି। ହଁ, ଏଇଟା ଏତେ ପଇସା ମୁଁ ତ କିଣିପାରିବିନି।
ଏଲିନା, ମୁଁ ତତେ କିଛି କହୁଛି, ତତେ ଶୁଭୁଛି ନା ନାହିଁ?
ହଁ, ମୁଁ ଶୁଣିପାରୁଛି।
ଖାଲି ସେତିକି ନୁହେଁ, ସାନ ବାବୁଙ୍କ ବେଡରୁମ୍ ସଫା କରିବାର ଅଛି ଆଉ ତାଙ୍କ ବେଡସିଟ୍ ବି ସଫା କରିବାର ଅଛି।
ମୁଁ ତୋତେ କହିଲି ନା ବୋଉ, ମୁଁ ଟାଇମ୍ ବାହାର କରିକି ଯାଇକି କରିଦେବି, କାହିଁ ବ୍ୟସ୍ତ ହଉଛୁ କହିଲୁ?
ତୋର ଏଇ ଖରାପ ଅଭ୍ୟାସ ପାଇଁ ଦେଖିବୁ ଦିନେ ନା ଦିନେ ଏ ଘର ଚାକିରି ଛାଡ଼ିକି ଯିବାକୁ ପଡ଼ିବ। କାମ ତକ ସାରିଦେଇ ତାପରେ ବସି ଚିତ୍ର ଦେଖିଲେ ଚଳିବନି? ସାନ ବାବୁଙ୍କୁ ତ ଭଲ ଭାବରେ ଜାଣିଛୁ, ତାପରେ କ'ଣ ହବ ଚିନ୍ତା କରୁଛୁ ତ? କାହିଁକି ସମୟ ଗୁଡ଼ାକ ଅଯଥାରେ ନଷ୍ଟ କରୁଛୁ କହିଲୁ?
ଏଇଟା ତ ଘର ନୁହଁ, ସତେ ଯେମିତି ଗୋଟେ ଆର୍ମି କ୍ୟାମ୍ପ, ଯେତେବେଳେ ଦେଖ ଖାଲି କାମ କାମ କାମ।
ଏଲିନା, ଠାକୁରଙ୍କୁ ଧନ୍ୟବାଦ ଦେ, ତତେ ଆଉ ମତେ ଏ ଘରେ କାମ ଖଣ୍ଡେ ମିଳିଛି। ମା ତ ଆମକୁ ଏ ଘରର ଚାକରାଣୀ ବୋଲି ନୁହେଁ, ବରଂ ସଦସ୍ୟ ବୋଲି ଭାବନ୍ତି। ଆଉ ତୋର ଏ ଗୁଣ ପାଇଁ ଆମର ଯଦି ଏ ଘର କାମ ଚାଲିଗଲା ନା, ତାହେଲେ ଆମକୁ ଦାନା ଗଣ୍ଡେ ବି ମିଳିବନି। ଏବେ ବି ସମୟ ଅଛି, ଟିକେ ସୁଧୁରି ଯା ଏଲିନା, ସୁଧୁରି ଯା। ଆରେ ଶୁଣ, ମନେକରି କାମ ତକ ସାରିଦବୁ। ହେ ପ୍ରଭୁ ବିଘ୍ନ ବିନାଶକ, ୟାକୁ ଟିକେ ବୁଦ୍ଧି ଦିଅ, ନହେଲେ ଏଇଟା ପୁଣି କି କାଗଜ? ନାଇଁ, କାଳେ ଦରକାର ହେଇଥିବ, ଏଟାକୁ ରଖିଦେବି।
ଏଠି ବି ଗେଲୁ ନାହିଁ। ଗେଲୁ ସାଙ୍ଗରେ ମୁଁ ଯୁଆଡ଼େ ଯୁଆଡ଼େ ବି ଯାଇଥିଲି ସବୁ ଜାଗା ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି।
ଏବେ ତମେ କ'ଣ କରିବ ବୋଲି ଭାବିଛ?
କ'ଣ କରିବ ମାନେ? ଶୁଣ, ଆଜି ଯଦି ମୋ ଆରିୟନ ମୋ ପାଖରେ ନାହିଁ ନା, ତା ପାଇଁ ଦାୟୀ କେବଳ ତମେ, ବୁଝିଲ?
ବିଶ୍ୱାସ ହଉନି। ମୁଁ କେମିତି ବିଶ୍ୱାସ କରିବି ଯେ ତମ ଭାଇ ତମ ପାଖରେ ନାହିଁ ବୋଲି? କିଛି ପ୍ରୁଫ୍ ଅଛି?
ଆଚ୍ଛା, ତାହେଲେ ତମକୁ ଏସବୁ ନାଟକ ଲାଗୁଛି, ମୁଁ ତମ ଆଗରେ ନାଟକ କରୁଛି। ତମ ଆଗରେ ନାଟକ କରି ମତେ ମିଳିବ କ'ଣ? ତମେ କ'ଣ ମତେ ଆୱାର୍ଡ ଦେଇଦବ?
ଲାଗୁଛି, କାହିଁକିନା ତମେ ଯୋଉଠି ପାରୁଛ ସେଇଠି କାନ୍ଦୁଛ, ନାଟକ କଲା ଭଳିଆ।
ଶୁଣ, ତମେ ସେସବୁ ବୁଝିପାରିବନି କି ମୁଁ ଏବେ ତମକୁ ବୁଝେଇବାକୁ ଚାହୁଁନି। ମୁଁ ଏବେ ବହୁତ ଟେନସନରେ ଅଛି, ସୋ ପ୍ଲିଜ୍।
ମୋର ତମକୁ ଗୋଟେ କୋଶ୍ଚିନ୍ ପଚାରିବାର ଥିଲା। ତମକୁ ଯଦି ତମ ଭାଇ ମିଳିଯିବ, ତମେ କ'ଣ ତାକୁ ପୁଣି ଥରେ ଚୋରି କରିବା କାମରେ ଲଗେଇଦେବ? କାହିଁକିନା ମୋ ଅନୁମାନ ଯାହା, ତମେ ହିଁ ତାକୁ ଚୋରି କରିବା ପାଇଁ ବାଧ୍ୟ କରିଥିଲ।
ଦେଖ, ସବୁ ମଣିଷ ତମ ଭଳିଆ ଭାଗ୍ୟ ନେଇ ଜନ୍ମ ହେଇନଥାନ୍ତି ଯେ ଯେତେବେଳେ ଯାହା ଚାହିଁବ ତାଙ୍କୁ ସେୟା ମିଳିଯିବ। ମୁଁ ମୋ ଭାଇ ପାଇଁ କ'ଣ କରିଛି କ'ଣ ନ କରିଛି ସେ କଥା କେବଳ ମୁଁ ଜାଣିଛି, ତମକୁ ଜଣେଇବା ମୁଁ ଉଚିତ ମନେ କରୁନି। ଆଉ ତମେ ବା ଜାଣିବ କ'ଣ ପାଇଁ? ତମକୁ ତ ଏସବୁ ନାଟକ ଲାଗୁଛି ନା। ମନେ ରଖ, ବେଳେ ବେଳେ ଆଖି ଦେଖା କଥା ବି ମିଛ ହେଇଥାଏ।
ହେଇପାରେ, କିନ୍ତୁ ମିଛ ନୁହେଁ।
ତମକୁ ମୁଁ କେମିତି ବୁଝେଇବି ମୁଁ ତାକୁ ଚୋରି କରିବା ପାଇଁ ବାଧ୍ୟ କରିନି। ମୁଁ ତା ପାଇଁ ଦିନ ରାତି ଏକ କରି କାମ କରୁଛି, ମୁଁ ମୋ ନିଜକୁ ବି ଚାହୁଁନି। ତମକୁ ଏସବୁ ମିଛ ଲାଗୁଥାଇପାରେ, କିନ୍ତୁ ଏଇଟା ହିଁ ସତ।
ମିଛ ଲାଗୁନି, ଆଇମା କାହାଣୀ ଭଳିଆ ଲାଗୁଛି। କାହିଁକିନା ମୋର ତମ ଉପରେ 1% ବି ଭରସା ନାହିଁ। ନିରୀହ ମୁହଁଟେ ପାଇଛ ବୋଲି ଲୁହ ଗଡ଼େଇକି ତାର ଫାଇଦା ଉଠାଉଛ। ତମେ ଖାଲି ଗୋଟେ ଚୋରଣୀ ନୁହେଁ, ବହୁତ ବଡ଼ ମିଛେଇ ବି।
ହଁ, ମୁଁ ମିଛେଇ, ମୁଁ ଚୋରଣୀ। ଯଦି ତମକୁ ଅସୁବିଧା ହଉଛି ନା, ତାହେଲେ ମୋଠୁ ଦୂରେଇକି ରୁହ ଆଉ ମୋ ଗେଲୁଠିବି।
ଲିସେନ୍, ମୁଁ ଖାଲି ଆର୍ୟନକୁ ପାଇସାରେ, ତାପରେ ମୁଁ ତମ ମୁହଁକୁ ବି ଚାହିଁବିନି।